ॐ अज्ञानतिमिरान्धस्य ज्ञानाञ्जनशलाकया ଚକ୍ଷୁରୁନ୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରବେ ଗୌରଚନ୍ଦ୍ରାୟ ରାଧିକାୟୈ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଶ୍ରୀ ଗୁରୁ ପୂର୍ଣ୍ଣିମା ଏ ରୂପାନୁଗ ଗୌଡ଼ୀୟ ଧାରାରେ ବୈଷ୍ଣବ ପରମ୍ପରାରେ ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ। ଇଏ ହେଉଛି ଭଗବାନଙ୍କର ଶକ୍ତ୍ୟାବେଶ ଅବତାର ଶ୍ରୀକୃଷ୍ଣ ଦ୍ୱୈପାୟନ ବ୍ୟାସଦେବଙ୍କର ଆବିର୍ଭାବ ତିଥି। ଏଇ ଦିନରେ ସେ ବ୍ୟାସଦେବ ଆବିର୍ଭାବ ହୋଇଥିଲେ ଏ ଜଗତରେ। ଆଉ ଆମର ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଅନ୍ୟତମ ଅନ୍ତରଙ୍ଗ ପରିକର ଶ୍ରୀଲ ସନାତନ ଗୋସ୍ୱାମୀ ପାଦଙ୍କର ତିରୋଭାବ ତିଥି ମହୋତ୍ସବ। ଏ ଭଗବାନ ଶ୍ରୀ ବ୍ୟାସ ଅବତାର କାହିଁକି ନେଇଥିଲେ? ମାୟାମୁଗ୍ଧ ଜୀବେର ନାହିଁ କୃଷ୍ଣ ସ୍ମୃତି ଗାନ, ଜୀବର କୃପାୟ କୈଲା କୃଷ୍ଣ ବେଦ ପୁରାଣ। ମାୟାବଦ୍ଧ ଜୀବ ଭଗବାନଙ୍କୁ ବୁଝିବାକୁ ଶକ୍ତି ନାହିଁ। ସେଥିପାଇଁ ମାୟାବଦ୍ଧ ଜୀବମାନଙ୍କୁ ହୃଦୟରେ ଭଗବାନଙ୍କୁ ପ୍ରକଟ କରିବା ପାଇଁ ହେଲେ ଭଗବାନ ଶାସ୍ତ୍ରକୁ ପ୍ରକଟ କଲେ। ଏ ଶାସ୍ତ୍ରକୁ ଜୀବ କେମିତି ବିସ୍ତାର କରିବେ ନା ବ୍ୟାସ ଅବତାର ନେଇ ଏ ଶାସ୍ତ୍ରକୁ ସିଏ ବିସ୍ତାର କଲେ ବା ଜଗତରେ ପ୍ରକଟ କଲେ। ଏ ବେଦବ୍ୟାସ ଯେମିତି ବେଦ, ଉପନିଷଦ, ପୁରାଣ, ଶ୍ରୀମଦ୍ ଭାଗବତମ, ଭଗବତ ଗୀତା ଆଦି ଗ୍ରନ୍ଥ ମାନଙ୍କ ଦ୍ୱାରା ଜଗତରେ ଭଗବାନଙ୍କୁ ଯେମିତି ପ୍ରକଟ କଲେ, ସେଭଳି ଏଇ ବ୍ୟାସଦେବଙ୍କର ପ୍ରତିନିଧି ଯେଉଁମାନେ ଗୁରୁ, ସଦ୍ଗୁରୁ ଆମର ପରମ୍ପରାରେ ଆସୁଛନ୍ତି, ଏ ସମସ୍ତେ ହେଲେ ଭଗବାନ ଶ୍ରୀ ବେଦବ୍ୟାସଙ୍କର ପ୍ରତିନିଧି ରୂପରେ କାର୍ଯ୍ୟ କରୁଛନ୍ତି। ଏ ବେଦବ୍ୟାସଙ୍କ ପ୍ରତିନିଧି, ସେଥିପାଇଁ ଗୁରୁଙ୍କର କୃପାରୁ ଏ ଭଗବାନଙ୍କ ସମ୍ବନ୍ଧରେ ଯେଉଁ ତତ୍ତ୍ୱଜ୍ଞାନ ହୃଦୟରେ ପ୍ରକଟିତ ହୁଏ। ସେଥିପାଇଁ ଏ ସଦ୍ଗୁରୁ ପରମ୍ପରାରେ ଯେଉଁ ଗୁରୁ ବର୍ଗ ବା ଆମର ଗୁରୁଦେବ, ଇଏ ହେଲେ ଭଗବାନ ଶ୍ରୀ ବ୍ୟାସଦେବଙ୍କର ପ୍ରତିନିଧି। ସେଥିପାଇଁ ଆଜି ଦିନରେ ସମସ୍ତେ ନିଜ ନିଜର ଗୁରୁଦେବଙ୍କୁ ପୂଜା କରନ୍ତି, ତାଙ୍କର ମହିମା ଗାନ କରନ୍ତି, ତାଙ୍କର ଚରଣରେ ପୁଷ୍ପାଞ୍ଜଳି ଅର୍ପଣ କରନ୍ତି। ଏ ଗୁରୁ କାହିଁକି ଆବଶ୍ୟକ? ଭଗବତ ଗୀତାରେ ଭଗବାନ କହୁଛନ୍ତି, ତଦ୍ବିଧି ପ୍ରଣିପାତନ ପରିପ୍ରଶ୍ନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନସ୍ତତ୍ତ୍ୱଦର୍ଶିନମ୍। ଅର୍ଥାତ୍ ଏ ତଦ୍ବସ୍ତୁ ଭଗବତ ତତ୍ତ୍ୱ ବିଜ୍ଞାନ ବା ଏ ସମ୍ବନ୍ଧଯୁକ୍ତ ଜ୍ଞାନ, ଭଗବାନ ସହିତ ଆମର ଯେଉଁ ବିସ୍ମୃତ ହେଇଯାଇଥିବା ନିତ୍ୟ ସମ୍ବନ୍ଧକୁ ଆମେ ପୁନର୍ଜାଗ୍ରତ କରିବା ପାଇଁ ବା ଏ ସମ୍ବନ୍ଧ ସମ୍ବନ୍ଧରେ ଅବଗତ ହେବା ପାଇଁ ଆଉ ଭଗବତ ତତ୍ତ୍ୱ ବିଜ୍ଞାନକୁ ଅନୁଭବ କରିବା ପାଇଁ ଏଇଭଳି ସଦ୍ଗୁରୁଙ୍କର ଚରଣରେ ପ୍ରପନ୍ନ ହେବା ଦରକାର। ପ୍ରଣିପାତ ଶରଣାଗତ ହେଇ ଉପଯୁକ୍ତ ପରିପ୍ରଶ୍ନ ଏବଂ ତାଙ୍କର ସେବା କରିବା ଦ୍ୱାରା ସେ ସଦ୍ଗୁରୁ ଆମ ହୃଦୟରେ ଏ ତତ୍ତ୍ୱ ଜ୍ଞାନକୁ ପ୍ରକଟ କରନ୍ତି। ମୁଣ୍ଡକ ଉପନିଷଦରେ ପୁଣି କୁହାହେଉଛି, ତଦ୍ ବିଜ୍ଞାନାର୍ଥମ ସ ଗୁରୁମେବ ଅଭିଗଚ୍ଛେତ। ସେ ତଦ୍ବସ୍ତୁ ଭଗବତ ତତ୍ତ୍ୱ ବିଜ୍ଞାନକୁ ଆମେ ଅନୁଭବ କରିବାକୁ ହେଲେ ଏଇଭଳି ଜଣେ ସଦ୍ଗୁରୁଙ୍କର ଚରଣାଶ୍ରୟ ଏକାନ୍ତ ଆବଶ୍ୟକ, ବିଧେୟ। One must go approach such a spiritual master. ଯଦି ଏଇ ପଦ୍ଧତିକୁ ଆମେ ଅନୁସରଣ ନ କରନ୍ତି ତେବେ କ'ଣ ହେବ ନା ଭଗବାନ କେବେ ବି ଆମର ସାଧାରଣ ଜ୍ଞାନ, ବୁଦ୍ଧି, ମେଧା, ପ୍ରବଚନ ଦ୍ୱାରା ସିଏ ଆମ ସମକ୍ଷରେ ପ୍ରକଟିତ ହେବେ ନାହିଁ। ନାୟମାତ୍ମା ପ୍ରବଚନ ଲଭ୍ୟ ନ ମେଧୟା ନ ବହୁନା ଶ୍ରୁତେନ ବା। କଠ ଉପନିଷଦରେ କଥା କୁହାହେଉଛି। କେବଳ ଭଗବାନ ଯାହାକୁ କୃପା କରନ୍ତି ତାର ସମକ୍ଷରେ ସଦ୍ଗୁରୁ ରୂପରେ ଏକ ଶରୀର ଧାରଣ କରି ସଦ୍ଗୁରୁ ରୂପରେ ତାର ସମ୍ମୁଖରେ ପ୍ରକଟ ହେଇଯାଆନ୍ତି। ଇଏ ହେଉଛି ତାଙ୍କର ବିଶେଷ କୃପା। ସେଥିପାଇଁ ଏ ଗୁରୁଦେବ ହେଲେ କୃଷ୍ଣ ଗୁରୁ ରୂପନ ଶାସ୍ତ୍ର ପ୍ରମାଣେ ଗୁରୁ ରୂପେ କୃଷ୍ଣ କୃପା କରେନ ଭକ୍ତଗଣେ। ଏ ଶାସ୍ତ୍ର ପ୍ରମାଣ ଅନୁଯାୟୀ, ଉପନିଷଦ ଶାସ୍ତ୍ର ଅନୁଯାୟୀ କୃଷ୍ଣ ଭଗବାନ ଜୀବଙ୍କ ଉପରେ କୃପା କରିବାକୁ ହେଲେ ସେ ସଦ୍ଗୁରୁ ରୂପେ ପ୍ରକଟିତ ହୁଅନ୍ତି, ଆଉ ଗୁରୁ ରୂପରେ ହିଁ, ଗୁରୁଙ୍କ ମାଧ୍ୟମରେ ହିଁ ଜୀବ ଉପରେ କୃପା କରନ୍ତି। ଇଏ ହେଉଛି ଶାସ୍ତ୍ର ବଚନ। କିନ୍ତୁ ପ୍ରଶ୍ନ ଉଠେ ଯେ ଏଇ ଶାସ୍ତ୍ର ଯେଉଁ ତତ୍ତ୍ୱ ଜ୍ଞାନ ଜୀବର ହୃଦୟରେ ପ୍ରକଟିତ ହେବ କିପରି? ସଦ୍ଗୁରୁ କାହିଁକିନା ଶିଷ୍ୟର କର୍ତ୍ତବ୍ୟ କ'ଣ, ଶିଷ୍ୟର ସହିତ ଗୁରୁର ସମ୍ବନ୍ଧ କ'ଣ, ଏଇ ଜାଣିବା ନିହାତି ଆବଶ୍ୟକତା ରହିଛି। ପ୍ରଥମ କଥା ହେଉଛି ଭଗବତ ଗୀତାରେ ଯେମିତି ଭଗବାନଙ୍କୁ ଅର୍ଜୁନ ଗୁରୁ ରୂପରେ ଗ୍ରହଣ କଲେ ଏବଂ ତାଙ୍କ ଚରଣରେ ପ୍ରପନ୍ନ ହୋଇ ନିଜକୁ କହୁଛନ୍ତି ଶିଷ୍ୟସ୍ତେହಂ ସାଧିମାಂ ତାಂ ପ୍ରପନ୍ନମ। ହେ କୃଷ୍ଣ, ମୁଁ ଆପଣଙ୍କର ଶିଷ୍ୟ ହେଲି, ମୋତେ ଶୋଧନ କରନ୍ତୁ, ତତ୍ତ୍ୱଜ୍ଞାନ ମୋତେ ପ୍ରଦାନ କରନ୍ତୁ, ତଦ୍ୱାରା ମୋର ସମସ୍ତ ଅଜ୍ଞାନତା ମୋହ ନଷ୍ଟ ହୋଇଯିବ ଏବଂ ଦିବ୍ୟଜ୍ଞାନ ବାସ୍ତବିକ କର୍ତ୍ତବ୍ୟ ଜ୍ଞାନ ହୃଦୟ ଜାଗ୍ରତ ହେବ। ତଦ୍ୱାରା ମୁଁ ଏସବୁ ପରତତ୍ତ୍ୱ ଅଦ୍ୱୈତତ୍ତ୍ୱକୁ ବୁଝିପାରିବି ଏବଂ ନିଜର ବାସ୍ତବିକ କର୍ତ୍ତବ୍ୟ ଧର୍ମ ବା ଯେଉଁଟାକି ଅନ୍ତିମ ଚରମ ଧର୍ମ ପରମ ଧର୍ମକୁ ମୁଁ ଅବଗତ ହେଇପାରିବି। ସେଥିପାଇଁ ନିଜେ ଅର୍ଜୁନ ଭଗବାନଙ୍କର ଶିଷ୍ୟତ୍ୱ ସ୍ୱୀକାର କରୁଛନ୍ତି। ଶିଷ୍ୟ ଅର୍ଥ ଶାସନର ଅଧୀନ, ଗୁରୁଙ୍କର ସଦ୍ଗୁରୁଙ୍କର ଶାସନର ଅଧୀନ ହେଲେ ହିଁ ଶିଷ୍ୟ। ସେଥିପାଇଁ ଏଇଭଳି ଶିଷ୍ୟର ସମ୍ବନ୍ଧ ଆରମ୍ଭ ହେଉଛି କେତେବେଳେ ନା ଦୀକ୍ଷା ସମୟରେ ହିଁ। ଦୀକ୍ଷା ପରଠାରୁ ଗୁରୁଙ୍କ ସହିତ ଶିଷ୍ୟର ସମ୍ବନ୍ଧ ସ୍ଥାପନ ହେଉଛି ଦୀକ୍ଷା ସମୟରେ। ଆଉ ଦୀକ୍ଷା ସମୟରେ ଶିଷ୍ୟ କରେ, ଦୀକ୍ଷା କାଳେ ଶିଷ୍ୟ କରେ ଆତ୍ମନିବେଦନ, ସେଇ କାଳେ କୃଷ୍ଣ ତାରେ କରେ ଆତ୍ମସମ। ଦୀକ୍ଷା ସମୟରେ ଶିଷ୍ୟ ଗୁରୁଙ୍କ ଚରଣରେ ପୂର୍ଣ୍ଣ ପ୍ରପନ୍ନ ହେଲେ ଆଉ ସେଇ ସମୟରେ କୃଷ୍ଣ ସେଇ ଭକ୍ତକୁ, ସେଇ ନିଷ୍କପଟ ଶିଷ୍ୟଙ୍କୁ ନିଜେ ଗ୍ରହଣ କରିନିଅନ୍ତି, ଆପଣେଇ ନିଅନ୍ତି। ଯଦି କୃଷ୍ଣ ଆମକୁ ଆପଣେଇ ନାହାନ୍ତି, ନିଜର କରିନାହାନ୍ତି, ତାମାନେ ଆମର ଯେଉଁ ଆତ୍ମନିବେଦନରେ କୌଣସି ତ୍ରୁଟି ରହିଯାଇଛି ବା ଆମେ ପୂର୍ଣ୍ଣ ରୂପରେ ଆତ୍ମନିବେଦନ ବା ଶରଣାଗତ ନ ହେଇ ଆଂଶିକ ବା କୃତ୍ରିମ ଭାବରେ ଆମେ ତାକୁ ପ୍ରୟାସ କରିଛେ। ସେଥିପାଇଁ ପୂର୍ଣ୍ଣ ଦୀକ୍ଷା ସେତେବେଳେ ହେବ ଯେତେବେଳେ ପୂର୍ଣ୍ଣ ଶରଣାଗତି ହେବ ଏବଂ ଭଗବାନ ଆମକୁ ଗ୍ରହଣ କରିବେ। କାହିଁ ଗ୍ରହଣ କରିବେ? କାରଣ ସେ ଗୁରୁ ହେଲେ ଭଗବାନଙ୍କର ପ୍ରତିନିଧି। ତାଙ୍କ ଶରଣାଗତ ଦ୍ୱାରା, ତାଙ୍କ ଚରଣ ପ୍ରପନ୍ନ ଦ୍ୱାରା କୃଷ୍ଣ ଆମକୁ ଗ୍ରହଣ କରିବେ। ବର୍ତ୍ତମାନ ପ୍ରଶ୍ନ ହେଉଛି, ଏଇ ଯେଉଁ ଶାସ୍ତ୍ର ତତ୍ତ୍ୱ ଜ୍ଞାନ ହୃଦୟରେ ପ୍ରକଟିତ ହେବ କିପରି? ଶିଷ୍ୟକୁ ଯେତେବେଳେ କୃଷ୍ଣ ଗୁରୁଙ୍କ ଚରଣରେ ପରାଭକ୍ତି ଯାଜନ କରିବ, ଯସ୍ୟ ଦେବେ ପରାଭକ୍ତିରି ଯଥା ଦେବେ ତଥା ଗୁରୁ ତସିତେ କଥିତା ୟର୍ଥ ପ୍ରକାଶନ୍ତେ ମହାତ୍ମନଃ। ଶ୍ଵେତାଶ୍ୱତର ଉପନିଷଦରେ କଥା କୁହାଗଲା, ଯେଭଳି କୃଷ୍ଣଙ୍କ ପ୍ରତି ପରାଭକ୍ତି ସମ୍ବନ୍ଧରେ ଶାସ୍ତ୍ରରେ ନିର୍ଦ୍ଦେଶ ଦିଆଯାଇଛି, ତଦ୍ରୂପ ଭକ୍ତି ଯଦି ଜଣେ ନିଷ୍କପଟ ଶିଷ୍ୟ ଗୁରୁଙ୍କ ପ୍ରତି ଆଚରଣ କଲା, ଯେମିତି କୃଷ୍ଣଙ୍କ ପ୍ରତି ସେମିତି ଗୁରୁଙ୍କ ପ୍ରତି ଆଚରଣ କଲା, ତେବେ ଶାସ୍ତ୍ରର ସମସ୍ତ ଗୂଢ଼ ମର୍ମ, ସୂକ୍ଷ୍ମ ମର୍ମ ଏବଂ ବାସ୍ତବିକ ତତ୍ତ୍ୱ ଜ୍ଞାନ, ତତ୍ତ୍ୱ ଅର୍ଥ ହୃଦୟରେ ପ୍ରକଟିତ ହେବ ଏବଂ ତଦ୍ୱାରା ସେ ବାସ୍ତବିକ ସମ୍ବନ୍ଧ ଜ୍ଞାନ ଲାଭ କରିବ, ଭଗବତ ତତ୍ତ୍ୱ ଜ୍ଞାନକୁ ପୂର୍ଣ୍ଣ ଅନୁଭବ କରିପାରିବ। ଅନ୍ୟ କୌଣସି ଉପାୟ ନାହିଁ। କାହିଁକି ଭଗବାନ ତାକୁ ସ୍ପଷ୍ଟ କରୁଛନ୍ତି। ଏକାଦଶ ସ୍କନ୍ଦ ଭାଗବତରେ କହୁଛନ୍ତି, ଆଚାର୍ଯ୍ୟ ମାଂ ବିଜାନିଆ ନବମନ୍ୟତ କରିଚିତ ନ ମର୍ତ୍ତ୍ୟ ବୁଦ୍ଧ୍ୟା ଅସୂୟତ ସର୍ବଦେବମୟ ଗୁରୁ। କହୁଛନ୍ତି ଭଗବାନ ଯେ ଆଚାର୍ଯ୍ୟଙ୍କୁ ବା ଗୁରୁଙ୍କୁ ମୋ ଭଳି ଜାଣିବ, ଅର୍ଥାତ୍ ମୋ ଠାରୁ ଅଭିନ୍ନ ବୋଲି ଜ୍ଞାନ କରିବ, ତାଙ୍କୁ କେବଳ ଅବମାନନା କରିବନି, ସାଧାରଣ ମର୍ତ୍ତ୍ୟ ମଣ୍ଡଳର ମନୁଷ୍ୟ ବୋଲି ଜ୍ଞାନ କରି ତାକୁ କେବେ ଅବଜ୍ଞା ଅବମାନନା କରିବନି। ନ ମର୍ତ୍ତ୍ୟ ବୁଦ୍ଧ୍ୟା ଅସୂୟତ, କାରଣ ସର୍ବଦେବମୟ ଗୁରୁ, ତାଙ୍କ ହୃଦୟରେ ସମସ୍ତ ଦେବତାଙ୍କର ବାସ, ଭଗବାନଙ୍କର ଯେତିକି ପ୍ରକାଶ ଅବତାର ସେ ମଧ୍ୟ ଗୁରୁଙ୍କ ପାଖରେ ବିଦ୍ୟମାନ ଏବଂ ସମସ୍ତ ଗୁରୁ ପରମ୍ପରାର ଯେତିକି ଗୁରୁବର୍ଗ ରହିଲେ ଶ୍ରେଷ୍ଠ ଆଚାର୍ଯ୍ୟମାନେ ସମସ୍ତେ ଗୁରୁଙ୍କ ମାଧ୍ୟମରେ ଆମକୁ କୃପା କରନ୍ତି। ଗୁରୁ ତାଙ୍କର ପ୍ରତିନିଧି, ସେଥିପାଇଁ ସର୍ବଦେବମୟ ଗୁରୁ, ଭଗବାନଠାରୁ ଅଭିନ୍ନ ବୋଲି ଜାଣିବ। ଯଦି ଆମେ ଭାବିଲେ ଗୁରୁ ତ ଭଗବାନଙ୍କର ସେବାରେ ନିଯୁକ୍ତ ଅଛନ୍ତି, ସେ ତ ସେବକ ହେଲେ, ତାଙ୍କୁ କାହିଁ ଆମେ ପୂଜ୍ୟ ଜ୍ଞାନ କରିବା? ଗୁରୁବାଷ୍ଟକର କୁହାହେଉଛି ସାକ୍ଷାତ ହରିତ୍ୱେନ ସମସ୍ତ ଶାସ୍ତ୍ର, ଯେହେତୁ କୃଷ୍ଣଙ୍କର ସେ ଅତ୍ୟନ୍ତ ପ୍ରିୟ, ସେଥିପାଇଁ ସିଏ ହରିଙ୍କ ଠାରୁ ଅଭିନ୍ନ ବୋଲି ଶାସ୍ତ୍ରରେ କୁହାଗଲା। ଚୈତନ୍ୟ ଚରିତାମୃତରେ କୁହାହେଉଛି, ଯଦ୍ୟପି আমার ଗୁରୁ ଚୈତନ୍ୟର ଦାସ, ତଥାପି ଜାନିଏ আমি ତାହାର ପ୍ରକାଶ। ଆମର ଗୁରୁ ଚୈତନ୍ୟ ମହାପ୍ରଭୁ ଭଗବାନ ଚୈତନ୍ୟ ମହାପ୍ରଭୁ ଭଗବାନ କୃଷ୍ଣଙ୍କର ଦାସ ହେଇପାରନ୍ତି, ତଥାପି ସେ ତାଙ୍କର ପ୍ରକାଶ ବୋଲି ଜଗତରେ ବିଦିତ। ସିଏ ତାଙ୍କର ଦାସ ହେଲେ ବି ତାଙ୍କର ପ୍ରକାଶ, ତାଙ୍କୁ ଅଭିନ୍ନ ଜ୍ଞାନ କରି ତାଙ୍କୁ ପ୍ରପରଲି ବାସ୍ତବ ରୂପରେ ସୁଚାରୁ ରୂପରେ ତାଙ୍କର ସେବା ଶୁଶ୍ରୂଷା କରିବା ଦରକାର। ଏବଂ ଗୁରୁଙ୍କ ସହିତ ପ୍ରତି ଶିଷ୍ୟର ଏଇଭଳି ଦୃଷ୍ଟି ରହିବା ଦରକାର, ଗୁରୁ ଜ୍ଞାନ ରହିବା ଦରକାର। ବହୁତ ସମୟରେ କ'ଣ ହେଉଛି ନା, ଗୁରୁ ମହାନ ଆଚାର୍ଯ୍ୟ, କିନ୍ତୁ ତାଙ୍କର ଶିଷ୍ୟଙ୍କ ଭିତରେ ତାରତମ୍ୟ ଦେଖାଯାଏ। କିଛି ଶିଷ୍ୟଙ୍କ ଗୁରୁଙ୍କର ଶିକ୍ଷାର ମର୍ମକୁ ଏକ ପ୍ରକାର ବୁଝିଲେ, ଅନ୍ୟ ଶିଷ୍ୟ ଗୁରୁଙ୍କର ଶିକ୍ଷାର ମର୍ମକୁ ଅନ୍ୟ ପ୍ରକାର ବୁଝୁଛନ୍ତି। ତା କାରଣ କ'ଣ? ଗୁରୁଙ୍କର ଶିକ୍ଷାର ଦୋଷ ନାହିଁ, ଏ ଦୋଷ ରହିଛି ଶିଷ୍ୟର ଯେଉଁ ଶରଣାଗତିର ଦୋଷ। ସେଥିପାଇଁ ତତ୍ତ୍ୱଜ୍ଞାନ ସମସ୍ତଙ୍କ ହୃଦୟରେ ସମାନ ଭାବେ ପ୍ରକଟିତ ହେଇନାହିଁ। କେହି ଶିଷ୍ୟ ଯଦି କହିଲେ ଯେ ଗୁରୁଦେବଙ୍କର ଅଭୀଷ୍ଟ ହେଉଛି ଆମେ ବ୍ରଜବାସ କରି ବ୍ରଜରେ ରହି ଭଗବାନଙ୍କର ଭଜନ କରିବା, ଅନ୍ୟ ଶିଷ୍ୟ କହିଲେଣି ଗୁରୁଦେବଙ୍କର ଏଇଭଳି ଶିକ୍ଷା ଦେଇନାହାନ୍ତି। ଅର୍ଥାତ୍ ଏକ ଗୁରୁଙ୍କର ଶିଷ୍ୟ ହେଲେ ବି, ଏକ ପ୍ରକାର ଶିକ୍ଷା ଗୁରୁଙ୍କ ପ୍ରାପ୍ତ ହେଲେ ବି ଗୁରୁଙ୍କ ଠାରୁ, କିନ୍ତୁ ନିଜ ନିଜର ଦୋଷଯୁକ୍ତ ଇନ୍ଦ୍ରିୟ ଦ୍ୱାରା, ନିଜ ନିଜର ଯେଉଁ ଶରଣାଗତିର ଅଭାବ ଦ୍ୱାରା ବା ଆଂଶିକ ଭାବରେ ଆମେ ଆତ୍ମନିବେଦନ କରିଥିବା ଦ୍ୱାରା ଗୁରୁଙ୍କ ଶିକ୍ଷାର ବାସ୍ତବିକ ମର୍ମ ହୃଦୟରେ ଏବେ ପ୍ରକାଶିତ ହେଇନାହିଁ। ସେଥିପାଇଁ ଏଇଟା ଶିଷ୍ୟର କର୍ତ୍ତବ୍ୟ କ'ଣ ରଖିବା କଥା, ଗୁରୁଙ୍କ ପ୍ରତି ପ୍ରପରଲି ବାସ୍ତବ ପ୍ରକୃତ ରୂପେ ଆତ୍ମନିବେଦନ କରି ତାଙ୍କର ସେବା ଶୁଶ୍ରୂଷା କରିବା ଦରକାର। ସେଥିପାଇଁ ଭଗବାନ କହୁଛନ୍ତି ମୟାନୁକୂଳନେ ନବସ୍ୱ ତେରିତମ। ସଦ୍ଗୁରୁ ହେଇଥାନ୍ତି ଏବଂ ଶିଷ୍ୟର ନିଷ୍କପଟ ଶିଷ୍ୟ ଗୁରୁଙ୍କୁ କର୍ଣ୍ଣଧାର ରୂପରେ ନିଜ ହୃଦୟରେ ସିଏ ଧାରଣ କରିଛି, ତେବେ ଭଗବାନଙ୍କର କୃପା ତା ପାଇଁ ସବୁବେଳେ ଅନୁକୂଳ ବାୟୁ ରୂପରେ ବହିବ ଏବଂ ତାର ଯେ ମନୁଷ୍ୟ ଜନ୍ମ ରୂପୀ ନୌକାକୁ ଏଇ ଭବସାଗରରୁ ପାରି କରିଦେବ। ଅର୍ଥାତ୍ ସେଇ ଶିଷ୍ୟ, ସେଇ ଭକ୍ତ ଭଗବଧାମ ପ୍ରାପ୍ତ ହେବା ନିଶ୍ଚିତ। କିନ୍ତୁ ଯଦି କୌଣସି ଶିଷ୍ୟ, ତଥାକଥିତ ଶିଷ୍ୟ ସଦ୍ଗୁରୁଙ୍କୁ ନ ବୁଝିପାରି, ସଦ୍ଗୁରୁଙ୍କର ମହିମାକୁ ନ ବୁଝିପାରି ଚିନ୍ତା କଲା, ବାହ୍ୟ ଦୃଷ୍ଟିରୁ ବିଚାର କଲା ଯେ ଗୁରୁ ତ ଅନେକ କ୍ରୋଧୀ, ମୋ ସହିତ ସିଏ ନ୍ୟାୟ କରୁନାହାନ୍ତି ଏବଂ ମୋତେ ବୁଝିପାରୁନାହାନ୍ତି, ଏବଂ ଗୁରୁ ଅନେକ କ୍ରୋଧୀ, ତାଙ୍କ ସ୍ୱଭାବ କର୍କଶ, ମୋତେ ଏତେ ପ୍ରୀତି କରୁନାହାନ୍ତି, ଏଇଭଳି ବିଚାର କରି ଯଦି ଗୁରୁଙ୍କ ଠାରୁ ସେ ବିଚ୍ୟୁତ ହେଇଯାଏ, ତେବେ ଶାସ୍ତ୍ର ହରିଭକ୍ତି ବିଳାସରେ ଶ୍ରୀ ସନାତନ ଗୋସ୍ୱାମୀପାଦ କହୁଛନ୍ତି ସେଇ ଶିଷ୍ୟର ଅଧପତନ ହେଇଯାଏ, ଜୀବନରେ ସବୁ ପ୍ରକାର ଦୁର୍ଦ୍ଦଶା ଆସି ଉପସ୍ଥିତ ହେଇଯାଏ। ନାରାୟଣୋପି ବିକୃତିଂ ଜାତି ଗୁରୁ ପ୍ରଚ୍ୟୁତସ୍ୟ ଦୁର୍ବୁଧେ କମଳ ଜଳାଦପେନ ଶୋଷୟତେ ରବିର ନ ପୋଷୟତି। ଯେ କମଳ ପୁଷ୍ପ, ପଦ୍ମ ପୁଷ୍ପ ଯଦି ଜଳ ଭିତରେ ରହି ମଧ୍ୟ ଯଦି ତାର ନାଡ଼ ଚ୍ୟୁତ ହେଇଯାଏ, ପଦ୍ମ ନାଡ଼ ଯଦି ଚ୍ୟୁତ ହେଇଯାଏ, ଡିସକନେକ୍ଟ ହେଇଯାଏ, ତେବେ ଆଉ ସେଇ ପଦ୍ମକୁ, ସେଇ କମଳକୁ ସୂର୍ଯ୍ୟ କିରଣ ଆଉ ପୋଷଣ କରନ୍ତି ନାହିଁ। ସେଇ ସୂର୍ଯ୍ୟ କିରଣ ତାକୁ ଶୁଖେଇ ଦିଅନ୍ତି, ନଷ୍ଟ କରିଦିଅନ୍ତି। ସେହିପରି ଯେପର୍ଯ୍ୟନ୍ତ ଶିଷ୍ୟ ଗୁରୁଙ୍କ ସହିତ ସମ୍ବନ୍ଧିତ, ଗୁରୁଙ୍କୁ ପୂର୍ଣ୍ଣ ବାସ୍ତବିକ ଗୁରୁ ଜ୍ଞାନ କରି ତାଙ୍କ ପ୍ରତି ବାସ୍ତବିକ ମର୍ଯ୍ୟାଦା, ବାସ୍ତବିକ କର୍ତ୍ତବ୍ୟ କର୍ମ, ତାଙ୍କ ପ୍ରତି ବାସ୍ତବିକ ପ୍ରୀତି ସହିତ ଯଦି ସମ୍ବନ୍ଧିତ ହେଇ ରହିଛି, ସେ ପର୍ଯ୍ୟନ୍ତ ଭଗବାନଙ୍କର କୃପା ତାକୁ ପୋଷଣ କରିବ। ଯେତେବେଳେ ଗୁରୁଙ୍କ ଠାରୁ ବିଚ୍ୟୁତ ହେଇଗଲେ, ସେ ନାରାୟଣ ଭଗବାନ ହେଲେ ବି, ପରମ ବ୍ରହ୍ମ ଭଗବାନ ହେଲେ ବି ସେଇ ଭକ୍ତ ଉପରେ ବା ସେଇ ତଥାକଥିତ ଶିଷ୍ୟ ବୃବ ଉପରେ ସେ ଅସନ୍ତୁଷ୍ଟ ହେଇଯାଆନ୍ତି, ବିକୃତି ହେଇଯାଆନ୍ତି, ଅର୍ଥାତ୍ ତାକୁ କୃପାରୁ ବଞ୍ଚିତ କରିଦିଅନ୍ତି, ତାର ଭକ୍ତିରେ ପୋଷଣ ହୁଏ ନାହିଁ, ଜୀବନରେ ସବୁ ପ୍ରକାର ଅମଙ୍ଗଳ ଅକଲ୍ୟାଣ ଆସିଯାଏ। ଏପରିକି ନିଜର କର୍ମ ଦ୍ୱାରା ମଧ୍ୟ, ସତ୍କର୍ମ ଦ୍ୱାରା ମଧ୍ୟ ସେ ଜୀବନରେ ଶାନ୍ତି ବା ଆନନ୍ଦ ପ୍ରାପ୍ତ କରିପାରେ ନାହିଁ। ସେଥିପାଇଁ ଗୁରୁର ବିକ୍ରିୟା ଯଦି ଦେଖ କଖନ ତଥାପି ଅବଜ୍ଞାତାରେ ନ ହଁ ନାରେ କଦାଚନ। ଯଦି ଗୁରୁଙ୍କର କୌଣସି ଏଇଭଳି ଜିନିଷ ଆମେ ଦେଖିବାକୁ ପାଇ, ଏଇଭଳି ଲକ୍ଷଣ, ତଥାପି ଆମେ ଗୁରୁଙ୍କୁ କେବେ ଅବଜ୍ଞା କରିବା ଦରକାର ନାହିଁ। ତ ଆମ ସନ୍ଦେହକୁ ଯଥା ରୂପରେ ଗୁରୁଙ୍କ ପାଖକୁ ଯାଇ ବା ଉନ୍ନତ ବୈଷ୍ଣବଙ୍କର ସଙ୍ଗ ପ୍ରଭାବରେ ସେ ସନ୍ଦେହକୁ ଦୂର କରିବା ସିନା, କିନ୍ତୁ ଗୁରୁଙ୍କୁ ଦୋଷ ଦର୍ଶନ କରି ଗୁରୁଙ୍କଠୁ ଦୂରେଇ ଯିବା, ଗୁରୁଙ୍କୁ ତ୍ୟାଗ କରିଦେବା, ଏଇଭଳି ଦୁର୍ବୁଦ୍ଧି, ଗୁରୁ ପ୍ରତ୍ୟୁଷସ୍ୟ ଦୁର୍ବୁଦ୍ଧେ, ଏଇଭଳି ଦୁର୍ବୁଦ୍ଧି କେବେ ହେଲେ ଜୀବନରେ ଆଚରଣ କରିବା ନାହିଁ ଯଦି ଆମେ ଜୀବନର ସର୍ବତ ଭାବରେ କଲ୍ୟାଣ କାମନା କରୁଛନ୍ତି। ହରୌ ରୁଷ୍ଟେ ଗୁରୁତ୍ରାତା ଗୁରୁ ରୁଷ୍ଟେ ନ କଶ୍ଚନ। ଯଦି ଭଗବାନ ହରିଙ୍କ ଠାରେ, କୃଷ୍ଣଙ୍କ ଠାରେ କୌଣସି ଅପରାଧ ହେଇଯାଏ, କୌଣସି କାରଣରୁ ଆମର ଆଚରଣ ଯୋଗୁଁ ଯଦି ଭଗବାନ ହରି ଅସନ୍ତୁଷ୍ଟ ହେଇଯାଆନ୍ତି, ଯଦି ଗୁରୁ ତାକୁ କ୍ଷମା କରିପାରନ୍ତି, କାରଣ ଗୁରୁ ହେଲେ ତାଙ୍କର ପ୍ରିୟ ସେବକ, ତାଙ୍କ କ୍ଷମାରେ ସେ ଭଗବାନ ପ୍ରସନ୍ନ ହେଇଯାଆନ୍ତି, କ୍ଷମା କରିଦିଅନ୍ତି। କିନ୍ତୁ ଯଦି ଗୁରୁଙ୍କୁ ଆମେ ଅପ୍ରସନ୍ନ କରିବା ନିଜ ଆଚରଣ ଦ୍ୱାରା, ଅପରାଧ କରିବା, ତ୍ୟାଗ କରିଦେବା, ତେବେ ଭଗବାନ କେବେ ହେଲେ କୃପା କରିବେ ନାହିଁ ବା ଅନ୍ୟ କୌଣସି ଉପାୟ ନାହିଁ, ଜୀବନର ଅଧୋଗତି ହେଇଯିବ, ସବୁପ୍ରକାର ଅମଙ୍ଗଳ ଉପସ୍ଥିତ ହେଇଯିବ। ସେଥିପାଇଁ ପ୍ରହ୍ଲାଦ ମହାରାଜ ନିଜର ଶିକ୍ଷାରେ କହୁଛନ୍ତି, ଗୁରୁ ଶୁଶ୍ରୂଷୟା ଭକ୍ତ୍ୟା ସର୍ବଲବ୍ଧ ଅର୍ପଣେନ ଚ ସଙ୍ଗନ ସାଧୁ ଭକ୍ତାନାಂ ଈଶ୍ୱର ଆରାଧନା ଚ। ସେଥିପାଇଁ ଶୁଶ୍ରୂଷା ମାନେ ହେଉଛି ପ୍ରୀତି ସହକାରେ, ପ୍ରେମ ସହକାରେ ଗୁରୁଙ୍କର ଦାସ ହେଇ ତାଙ୍କର ପ୍ରୀତି ସହକାରେ, ପ୍ରେମ ସହକାରେ ତାଙ୍କର ସେବା କରିବାକୁ ଶୁଶ୍ରୂଷା କୁହାଯାଏ। କେବଳ ଡ୍ୟୁଟି ବଜେଇଲେ ବା କର୍ତ୍ତବ୍ୟ କି ମୋର ଏଇଟା ଡ୍ୟୁଟି କରିବା ଦରକାର, ଶିଷ୍ୟ ହେଇଛି ତେଣୁ ମୋତେ କରିବା ଉଚିତ, ସେଇଭଳି ଡ୍ୟୁଟି, ହଁ, କେବଳ ଡ୍ୟୁଟି ବଜେଇଲେ ବା କର୍ତ୍ତବ୍ୟ କେବଳ କରି କଲେ ତାକୁ ପ୍ରୀତି ସହକାରେ ଯେ ସେବା କରୁନି, ବିଶ୍ୱାସ, ଶ୍ରଦ୍ଧା, ପ୍ରୀତି ସହିତ ଯେ ଗୁରୁଙ୍କ ସେବା କରୁନି, ତାକୁ ଗୁରୁ ଶୁଶ୍ରୂଷା କୁହାଯିବ ନାହିଁ। ଯଦି ପ୍ରହ୍ଲାଦଙ୍କର ଶିକ୍ଷାରେ ରହିଲା ଗୁରୁ ଶୁଶ୍ରୂଷୟା ଭକ୍ତ୍ୟା ସର୍ବଲବ୍ଧ ଅର୍ପଣ, ଯାହା ବି ଆମର ଅଛି, ଶରୀର, ମନ, କାୟ, ମନ, ବାକ୍ୟ, ଆମ ପାଖରେ ଅର୍ଥ ଅଛି, ନିଜ କର୍ମ, ଯାହା ବି ସାମର୍ଥ୍ୟ ଅଛି, ତାଦ୍ୱାରା ଗୁରୁଙ୍କର ସେବା କରି ଗୁରୁଙ୍କୁ ପ୍ରସନ୍ନ କରିବା ଉଚିତ। ନହେଲେ କ'ଣ ହେଇଯିବ ନା ଆମ ଜୀବନରେ ବିଶେଷ କଲ୍ୟାଣ ହେବନି। ଯଦି ଆମେ ଆସକ୍ତି ବଶତଃ ଗୁରୁଙ୍କର ସେବା କରନ୍ତି ନାହିଁ, ଆମେ ତାଙ୍କୁ ଆମର ଯେଉଁ ଅର୍ଥ ରହିଛି ବା ସମ୍ପତ୍ତି ରହିଛି, ଆମର ଯାହା ବି ରହିଛି, ତାଙ୍କୁ ଯଦି ସେବା ନ କରନ୍ତି, ଆମର ଏସବୁ ଜିନିଷ, ଏସବୁ ବୈଭବ ବା ଏସବୁ ଜଡ଼ ଜିନିଷ ଆମର ଅନେକ ଅନିଷ୍ଟ ସାଧନ କରିବ ଏବଂ ଜୀବନରେ କୌଣସି କଲ୍ୟାଣ ଆଣିବ ନାହିଁ। ସେଥିପାଇଁ ସର୍ବଲବ୍ଧ ଅର୍ପଣେନ ଚ, ଶିଷ୍ୟର ଯାହା କିଛି ଅଛି ସବୁ କିଛିକୁ ଗୁରୁଙ୍କ ଚରଣରେ ସମର୍ପଣ କରି ସେବା କରିବା ପାଇଁ ଶାସ୍ତ୍ର ନିର୍ଦ୍ଦେଶ ଦେଉଛି ଏବଂ ଏ ଭାଗବତରେ କୁହାଯାଇଛି। ଯଦି ଏଇଭଳି ଦେଖାଗଲା ଯେ ଗୁରୁ ବେଳେବେଳେ ଅତ୍ୟନ୍ତ କ୍ରୋଧୀ, ଅସନ୍ତୁଷ୍ଟ ଆମ ଉପରେ ହେଇଯାଉଛନ୍ତି, ଅପ୍ରିୟ କାର୍ଯ୍ୟ କରୁଛନ୍ତି, ହଁ, ଗୁରୁଦେବ ଆମର ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି, ଯେ ଏଇଭଳି ଭାବନା ମନରେ ଆସିଗଲା, ଗୁରୁ କେବେ ଏଇଭଳି କରିବେ ନାହିଁ। ଗୁରୁଙ୍କର ସମସ୍ତ କାର୍ଯ୍ୟ ଏପରି ତାଙ୍କର କ୍ରୋଧ, ତାଙ୍କର ଶାସନ ସବୁକିଛି ଶିଷ୍ୟର କଲ୍ୟାଣ ପାଇଁ ହିଁ। ତାକୁ ଶିଷ୍ୟ ନିଜର ସୀମିତ ଜ୍ଞାନ ଦ୍ୱାରା, ଜଡ଼ ବିଚାର ଦ୍ୱାରା, ପ୍ରାକୃତ ଜ୍ଞାନ ଦ୍ୱାରା, ଅସତ୍ସଙ୍ଗ ଦ୍ୱାରା ଯଦି ଭ୍ରଷ୍ଟ ହେଇ ଶିଷ୍ୟ ଏଇଭଳି ଚିନ୍ତା କଲା ଯେ ଗୁରୁ ଅପ୍ରିୟ କାର୍ଯ୍ୟ କରୁଛନ୍ତି, ମୋତେ ଶାସନ କରୁଛନ୍ତି ଏବଂ କ୍ରୋଧ କରୁଛନ୍ତି, ମୋର କଲ୍ୟାଣ କରୁନାହିଁ, ଏଇଭଳି ଦୁର୍ବୁଦ୍ଧି ଆସିଗଲା, କ'ଣ ହେଇଯିବ? ଆମର ସବୁପ୍ରକାର ଅମଙ୍ଗଳ ହେଇଯିବ, ଅପରାଧ ହେଇଯିବ। ସେଥିପାଇଁ କୁହାଗଲା ଶାସ୍ତ୍ରରେ ଯେ ଗୁରୁ ଏଇଭଳି କରିବେ ନାହିଁ, କିନ୍ତୁ ସେଥିପାଇଁ ଆମର ବୁଦ୍ଧିକୁ ଆମେ ଶୋଧନ କରିବା ଦରକାର। ହଁ, ଦିଆ ପଦ ଛାୟା ଶୋଧ ହେ আমারে, ଶ୍ରୀ ଭକ୍ତିବିନୋଦ ଠାକୁର ଆଚାର୍ଯ୍ୟ ସେ ଶିଖଉଛନ୍ତି ଯେ ପ୍ରାର୍ଥନା କରେ ଯେ ହେ ବୈଷ୍ଣବ ଠାକୁର, ଗୁରୁଦେବ ପଦ ଛାୟା ଦିଅନ୍ତୁ ଆଉ ମୋତେ ଶୋଧନ କରନ୍ତୁ, ମୋ ବୁଦ୍ଧିକୁ ଠିକ କରନ୍ତୁ, କୃପାକୁ ପ୍ରାର୍ଥନା କରିବ। ସେଥିପାଇଁ କହିଲା ଗୁରୁରପି ଅପ୍ରିୟଂ କୁର୍ଯ୍ୟା ତାଡ଼ିତ ପୀଡ଼ିତ। ଯଦି ଗୁରୁଙ୍କର ଦ୍ୱାରା ଏଇଭଳି ଅନୁଭବ କର ଯେ ଗୁରୁଦେବ ମୋତେ ତାଡ଼ନା ଦେଉଛନ୍ତି, କଷ୍ଟ ଦେଉଛନ୍ତି, ପୀଡ଼ା ଦେଉଛନ୍ତି, ଅପ୍ରିୟ କାର୍ଯ୍ୟ କରୁଛନ୍ତି, ମୁଁ ଛାଡ଼ି ପଳେଇବି, ତଥାପି କୁହାହେଇଛି ଶାସ୍ତ୍ରରେ ତାଙ୍କୁ କେବେ ହେଲେ ଅମାନ୍ୟ କରିବନି। ଯଦ୍ୟପି ତୁମକୁ ଏଇଭଳି ଜଣାପଡ଼ୁଛି, କିନ୍ତୁ ବାସ୍ତବ ସେ ନୁହଁ। କାରଣ ଗୁରୁଙ୍କର ସମସ୍ତ କାର୍ଯ୍ୟ ଆମର କଲ୍ୟାଣ ପାଇଁ ହିଁ। ତଥାପି ନାବମାନ୍ୟତ କରିଚିତ ନ ପ୍ରିୟ ସମାଚାର, ତାଙ୍କ ବିରୋଧରେ କୌଣସି ଅପ୍ରିୟ ଅନୁଷ୍ଠାନ କରିବ ନାହିଁ। ଗୁରୁଙ୍କ ବିରୋଧରେ ସବୁବେଳେ ତାଙ୍କର ଶିଷ୍ୟ ରହିବ, ଦାସତ୍ୱ ସ୍ୱୀକାର କରିବ, ତାଙ୍କୁ ଆନୁଗତ୍ୟ ରହିବ, ପ୍ରୀତି ସହକାରେ ତାଙ୍କ ସହିତ ବାସ୍ତବିକ ଗୁରୁ ଜ୍ଞାନ କରି ତାଙ୍କୁ ମର୍ଯ୍ୟାଦା ଦେଇ ତାଙ୍କୁ ପ୍ରୀତି ସହକାରେ ତାଙ୍କର ସେବା ଶୁଶ୍ରୂଷା କରିବ ଏବଂ ତଦ୍ୱାରା ଆମକୁ ଭଗବତ କୃପା ଲାଭ ହେବ ଏବଂ ଏଇ ଜନ୍ମରେ ଆମେ କୃଷ୍ଣ ପ୍ରେମ ସମ୍ପତ୍ତି ପ୍ରାପ୍ତ କରି ଜୀବନକୁ ଧନ୍ୟ କରିବା ଏବଂ ଆମର ଜୀବନ ସଫଳ ହେଇଯିବ। ଇଏ ହେଉଛି ଶିଷ୍ୟ ଗୁରୁ ସମ୍ବନ୍ଧ। ଆଉ ଶିଷ୍ୟକୁ ଏହିଭଳି ସମ୍ବନ୍ଧରେ ଗୁରୁଙ୍କ ପ୍ରତି ଜ୍ଞାନ କରି ନିଜ ଜୀବନକୁ ସାର୍ଥକ କରିବ। ତେଣୁ ଆଜି ପବିତ୍ର ଦିନରେ ମୁଁ ଏଇ ଯେଉଁ ଶିକ୍ଷା ଯାଉ ଆମେ ସବୁ ଏବେ ଆସ୍ୱାଦନ କଲେ, ସେ ଗୁରୁଦେବଙ୍କର ଠାରୁ ଶ୍ରବଣ ଆମେ କରିଛେ, ତାଙ୍କରି ଶବ୍ଦ ଦ୍ୱାରା ମୁଁ ତାଙ୍କର ଚରଣରେ ଏଇ ଶବ୍ଦ ରୂପୀ ପୁଷ୍ପାଞ୍ଜଳିକୁ ଅର୍ପଣ କରି ମୁଁ ତାଙ୍କୁ କୃପା ପ୍ରାର୍ଥନା କରୁଛି, ଗୁରୁଦେବ ମୋତେ କୃପା କରନ୍ତୁ, ଯେମିତି ମୋ ଜୀବନରେ ଆପଣଙ୍କର ଦାସ ହେଇ ରହିବି, ସର୍ବଦା ଦାସ ହେଇ ରହିବି, ଏବଂ କୃପା କରନ୍ତୁ ଦିନେ ଯେମିତି ମୁଁ ବାସ୍ତବିକ ଭଜନ ମାର୍ଗରେ ପ୍ରବେଶ କରିବି ଆଉ ମୋ ଜୀବନ ଧନ୍ୟ ହେଇଯିବ। ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଜୟ ଗୁରୁ ପୂର୍ଣ୍ଣିମା ତିଥି ମହାମହୋତ୍ସବ କି ଜୟ। ରୂପାନୁଗ ଆଚାର୍ଯ୍ୟ ଶ୍ରୀ ଗୁରୁଦେବ କି ଜୟ। ରୂପାନୁଗ ଗୌଡ଼ୀୟ ଗୁରୁବର୍ଗ କି ଜୟ। ସମାଗତ ଭକ୍ତ ବୃନ୍ଦ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ, ହରି ହରି ବୋଲ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।